ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ଅଛ? ମୁଁ ବହୁତ ଭଲରେ ଅଛି। କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା, ଗଣିତର କାଳାଂଶ 52। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁମା ନେବା। ସମସ୍ତେ ଠିଆ ହେଇଯାଅ, ଗୋଡ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁମା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ ସମସ୍ତେ ତ ଟିକେ ଅଭିନୟ କରିବା। ତାଳି ମାର, ଜୋର ଜୋର କରି, ଜୋର ଜୋର କରି ତାଳି ମାରିବା। ଟିକେ ହସିଦିଅ, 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 ହସିଦିଅ। ଟିକେ କାନ୍ଦିଲ, କାନ୍ଦିଅ। ଖାଇଦିଅ ଟିକେ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ ଟିକେ, ସେ ଗୋଟେ ଅଳସ ଦେଲ, ଟିକେ ବସି ପଡ଼, ଟିକେ ଠିଆ ହେଲ। ସୁନା ପିଲା, ଦି ହାତ ଅଣ୍ଟାରେ ହାତ ଦେଇ ଟିକେ ଡେଇଁଲ, ଜୋର ଜୋର କରି ଟିକେ ଡେଇଁଲ, ଡେଇଁଲ ଜୋର ଜୋର କରି। ସେଇ ଟିକେ ନିଜେ ନିଜେ ଠିଆ ହେଇକି ଦୌଡ଼ିଲ, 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 ଦୌଡ଼ିଲ। ସୁନା ପିଲା। ପିଲେ, ତମ ମୁଣ୍ଡ ଅଛି? କେତେଟା ମୁଣ୍ଡ? ନା ଗୋଟିଏ ନାଇଁ କି? କିଏ ଛୁଇଁଦେଲା? କାନ ଅଛି କେଇଟା? ନା ଦିଟା। ଏଇଟା ଦିଆ। ଗାଲ ଅଛି କେଇଟା? ଦିଟା। ଟିକେ ଛୁଇଁ ଦିଅ। କେଇଟା ହାତ ଅଛି ଦେଖିଦେଲା ଟିକେ? ଦିଟା। ଗୋଟେ ହାତରେ କେଇଟା ଆଙ୍ଗୁଠି? ପାଞ୍ଚଟା ଆଙ୍ଗୁଠି ଦେଖିଦିଅ। ଆଉ ଗୋଟେ ହାତରେ କେଇଟା ଆଙ୍ଗୁଠି? ପାଞ୍ଚଟା ଆଙ୍ଗୁଠି ଟିକେ ଦେଖେଇ ଦିଅ। ପିଲେ, ଏଥରିକ ଆମେ କଣ କରିବା? ଟିକେ ଅଭିନୟ କରି ସବୁ ଗୀତ ଟିକେ ବୋଲିବା। ତମେ ସବୁ ଟିକେ ଗୀତ ବୋଲିବାକୁ ରେଡି ହେଇଯାଅ। ଆଗରୁ ଏଇ ଗୀତ ସବୁବେଳେ ବୋଲା ହଉଛି। ପିଲେ, ସବୁବେଳେ ଏଇ ଗୀତ ବୋଲିବ। ତମର ସବୁ ଗୀତ ବୋଲିଲେ ସବୁ ମନେ ରହିବ। କାହା ପରେ କୋଉ ସଂଖ୍ୟା, କାହା ପୂର୍ବରୁ କୋଉ ସଂଖ୍ୟା ମନେ ରହିବ। ଦେଖ, ବୋଲିବ। ଏଇ ଗୀତଟି ବୋଲିବା। ଦେଖ, ଏକ ଜହ୍ନ ମାମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘାଞ୍ଚ, ଛଅ ସତ କଥା କହ, ସାତ ବସିବା ସମିତ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ। ପିଲେ, ଏଇ ଗୀତ ଏବେ ସବୁ ଅଭିନୟ କରିକି ପିଲେ ଅଭ୍ୟାସ କରିବ। ତାପରେ ଦେଖ, ମୁଁ ଆଉ ଗୋଟେ ଗୀତ ବୋଲିବା, ସେ 1ରୁ 10 ସଂଖ୍ୟାର ଗୀତ। ଦେଖ, ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା, ବନିଯିବରେ ବୋକା। ପିଲେ, ଏଇ ଗୀତ ଏମିତି ଅଭ୍ୟାସ କରିବ। ପିଲେ ଦେଖ, ଆଉ ଗୋଟେ ଗୀତ ବୋଲିବା, କ୍ରମିକ ଯୋଗର ଗୀତ। ଏଇ ଗୀତଟି ମନେ ରଖିଲେ କ୍ରମିକ ଯୋଗ ତ ମନେ ରହିବ। ମୋ ସହିତ ଟିକେ ବୋଲିକି ଅଭିନୟ କର। ଏକ ଏକ ଦୁଇ ସାତ କହିବି ମୁଇଁ, ଦୁଇ ଏକ ତିନି ନାଚିବା ତାକ ଦିନି, ତିନି ଏକ ଚାରି ନଦୀ ହେବା ପାରି, ଚାରି ଏକ ପାଞ୍ଚ ମାକଡ଼ କରେ ନାଚ, ପାଞ୍ଚ ଏକ ଛଅ ଗଣେଶ ଶିବଙ୍କ ପୁଅ, ଛଅ ଏକ ସାତ ଖାଇ।
8, 8 1 9, ଦେଉଳେ ଦେଖିବା ଦିଅଁ। 9 1 10, ଶୂନ୍ୟ ଲେଖିବା ବସ। ପିଲେ, ଏଇ ଗୀତ ସବୁ ଅଭ୍ୟାସ କରିବ। ସମସ୍ତେ ଏଥର ଟିକେ ବସି ପଡ। ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଆଉ 20 ଠାରୁ 1 ପର୍ଯ୍ୟନ୍ତ ପଞ୍ଚ ସଂଖ୍ୟା ବୋଲଉଛି, ମୋ ସହିତ ବୋଲିକି ମନେ ରଖ। ସମସ୍ତେ ଟିକେ ବସି ପଡ, ବୋଲିବା ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲେଇଲି। ଏଥର 20 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲଉଛି, ମୋ ସହିତ ଭଲ ବୋଲିକି ମନେ ରଖିବ ପିଲାମାନେ। 2ରେ 0 20, 1ରେ 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10, 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲେଇଲି, 20 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟା ସବୁ ମନେ ରଖିବ ପିଲେ। ଦେଖ ପିଲେ, ସମସ୍ତେ ଏଥର ଟିକେ CW ଖାତା ଆଉ ପେନସିଲ ବାହାର କରିବ। ସମସ୍ତେ CW ଖାତା ଆଉ ପେନସିଲ ବାହାର କରିବ। ପିଲେ, ସମସ୍ତେ ଏଥର ଟିକେ CW ଖାତା ଆଉ ପେନସିଲ ବାହାର କର। ସମସ୍ତେ ବାହାର କର। CW। ଏଟା ହେଲା କାଳାଂଶ 52। ପିଲେ, ତମେ ସବୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖିଗଲଣି। ଦେଖ, ଏଥର ତମକୁ ଗୋଟେ ପଣକିଆ ଶିଖେଇବା। ପଣିକିଆ ଶିଖିବା, ଏକକ ପଣିକିଆ। କେତକ ପଣିକିଆ ନା ଏକକ ପଣିକିଆ। ହେଲା, ଦେଖିବା ଏକକ ପଣିକିଆ। ସମସ୍ତେ CW ଖାତାରେ ଲେଖ। ମୁଁ ଯେମିତି ଲେଖୁଛି, ଦେଖ, ଲେଖ, ଲେଖିବ। ଲେଖିବ ଏମିତି ପିଲେ। ଦେଖ, ଏକକ ପଣିକିଆ ଏ ଖାତାରେ ଏମିତି ସମସ୍ତେ ଲେଖିବ। ଦେଖ, ମୁଁ ଯେମିତି ଲେଖୁଛି, ଡାକି ଡାକି ସମସ୍ତେ ଲେଖିବ, ହେଲା। ଲେଖିବ। ଦେଖ, ତମକୁ ଏକକ ପଣିକିଆ ଦେଖ, ଆଗ ଦେଖ, ତମକୁ ବୋଲଉଛି। ଦେଖ, ବୋଲି ବୋଲିକା ତାହେଲେ ତମେ ଲେଖିବ। ଦେଖ, 1 1 1 କେ 1, ଏମିତି ଏକକ ପଣିକିଆ ଲେଖା ହବ। ତମେ ଯୋଉ ଘର ଖାତା ଲେଖିବ, 1 କେ 1 ଲେଖ। ତାପରେ ଲେଖ 1 ଦୁଗୁଣେ 2 ଲେଖିଲା। ଲେଖ, 1 ଦୁଗୁଣେ 2 ଲେଖ। ଲେଖିଲା। 1 3 3 ଲେଖ। 1 3 3, ଏମିତି ଲେଖ। 1 ଚଉ 4, 1 ଚଉ 4 ଲେଖ। 1 ପଞ୍ଚା 5, 1 ପଞ୍ଚା 5 ଲେଖିଲ। 106, 106 ଲେଖିଲ। 1 ସତା 7, 1 ସତା 7 ଲେଖିଲ। ତାପରେ ଲେଖିବ 1 ଅଷ୍ଟା 8, 1 ଅଷ୍ଟା 8। ତାପରେ ଲେଖ 1 ନୂଆ 9, 1 ନୂଆ 9, 1 ଦଶା, 1ରେ 0 10, 1 ଦଶା, 1ରେ 0 10। ଲେଖ ଏଇଭଳିଆ ସିରିୟଲ ଖାତାରେ ଡାକି ଡାକିକା। ଆଉ ଥରେ ଦେଖ, ଲେଖି ଦଉଛି। 1 କେ ଡାକି ଦଉଛି, ମୋ ସହିତ ଡାକ। 1 କେ 1, 1 ଦୁଗୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତାହେଲେ ଏଇ ପଣିକିଆ ତାହେଲେ ଏମିତି ଲେଖିବ। ପିଲା, ଏକ ପଣିକିଆ ସବୁବେଳେ ଡାକିବ, ବହିରେ ଲେଖା, ଖାତାରେ ଲେଖିଦବ, ତାକୁ ଡାକି ଡାକିକା ତାକୁ ଅଭ୍ୟାସ କରିବ। ପିଲେ ଦେଖ, ଆଉ ଗୋଟେ ପର ସଂଖ୍ୟା କେମିତି ସବୁ ଜାଣିବ। ଦେଖ, ଦେଖୁଛି। ଦେଖ, ପର ସଂଖ୍ୟା କାହା ପରେ କହୁଛି ମୁଁ କହିଛି। ଏଇଠି 1 ଲେଖା ହେଇଛି। ଏକ ପରେ, ଏଠି 1 ପରେ କୋଉ ସଂଖ୍ୟା କହିଲା? ଏଠି 1 ଲେଖା ହେଇଛି। 1 ପରେ କୋଉ ସଂଖ୍ୟା କୁହ? 1 ପରେ କଣ? 2। ତାହେଲେ 1ର ପର ସଂଖ୍ୟା କିଏ ନା 2। 1 ପରେ 2 ମାନେ 1ର ପର ସଂଖ୍ୟା 2। ସବୁ ମୁଁ ଯାହା ଯାହା ଲେଖୁଛି ସବୁ ଦେଖିକି ଅଭ୍ୟାସ କରିବ। ଦେଖ, ଏଠି ଲେଖିଛି 5, 5 ଲେଖିଛି। 5 ପରେ କଣ? 1, 2, 3, 4, 5। 5 ପରେ 6 ନାଇଁ? ତାହେଲେ 5ର ପର ସଂଖ୍ୟା ହେଲା 6। 8 ଲେଖା ହେଇଛି। 8 ପରେ କଣ ଗଣିଗଲା ଏକଠୁ? 1, 2, 3, 4, 5, 6, 7, 8, 9, 8। 8 ପରେ 9, 8, 9। 8ର ପର ସଂଖ୍ୟା ହେଲା 9। ତାପରେ ଦେଖ, 9 ଲେଖିଲି। 9 ପରେ କୋଉ ସଂଖ୍ୟା? ଏମିତି 8, 9, 9 ପରେ 10। 1ରେ 0 10। 9ର ପର ସଂଖ୍ୟା କେତେ ନା 10। ଦେଖ, ଏଠି 4, 4 ଅଛି। 4 ପରେ 1, 2, 3, 4, 5। 4 ପରେ 5। ତାହେଲେ 4ର ପର ସଂଖ୍ୟା ହେଲା 5। ତାହେଲେ ପର ସଂଖ୍ୟା ପିଲା ଜାଣିପାରିଲ? 1ର ପର ସଂଖ୍ୟା 2, 5ର ପର ସଂଖ୍ୟା 6, 8ର ପର ସଂଖ୍ୟା 9, 9ର ପର ସଂଖ୍ୟା 10, 4ର ପର ସଂଖ୍ୟା 5। ସେମିତି କରି 3ର ପର ସଂଖ୍ୟା ନା 4, 3 ପରେ 4। ପର ସଂଖ୍ୟା ମାନେ ତା ପରେ ଯୋଉ ସଂଖ୍ୟା, ସେଟା ହେଲା ପର ସଂଖ୍ୟା। ତାହେଲେ ଜାଣିପାରିବ ପିଲା? ଧରିବା ସମସ୍ତେ ଏଚ ଖାତା କାଢ। ଏଚ ଖାତା କାଢ। ଏକକ ପଣକିଆ ଏକକ ଠାରୁ ଏକ ଦଶା ପର୍ଯ୍ୟନ୍ତ ତାହେଲେ ପିଲେ ଦେଖ, ତାହେଲେ ଏକକ ପଣିକିଆ ଶିଖିଲ। ଏକକ ଠାରୁ ଏକ ଦଶା ପର୍ଯ୍ୟନ୍ତ ତମେ ଅଭ୍ୟାସ କରିବ। ଦେଖ, ଏଇଟା HW ଖାତାରେ ଅଭ୍ୟାସ କରିବ। କୋଉଠି ନା HW ଖାତାରେ ଅଭ୍ୟାସ କରିବ। ଏକକ ପଣିକିଆ ଏଇଟା HW ଖାତାରେ ଅଭ୍ୟାସ କରିବ। ଏକକ ପଣିକିଆ ଯେମିତି ଲେଖିଲି ତମକୁ, 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତାହେଲେ ଏକକ କଣିକା, ତାହେଲେ ଏକକ ଠାରୁ ଏକ ଦଶା ପର୍ଯ୍ୟନ୍ତ ତମେ ଅଭ୍ୟାସ କରିବ। କୋଉଟା କୋଉଠି ନା ଏଚ୍ ର ଖାତାରେ ଅଭ୍ୟାସ କରିବ। ଖାତାରେ ଅଭ୍ୟାସ କରିବ ପିଲେ। ତାହେଲେ ପିଲେ ଦେଖ, ଏଇ ଦେଖ ପିଲେ, ଗଣିତ ବହି କାଢିବ। ଗଣିତର ପୃଷ୍ଠା 102 ଦେଖ। ଏଠି ଏକକ କଣିକା ଦେଇଛି, ବହି ଦେଖି ଏଠି ବୋଲିବ। ଦେଖ, ଏଠି ପର ସଂଖ୍ୟା ଏମିତି ଦେଖି ଦେଖି ତମେ ସବୁ ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।